5 ଲକ୍ଷ ଟଙ୍କାରେ କରାଯାଉଥିଲା। ବର୍ତ୍ତମାନ ସରକାର ତାକୁ ସବୁ ବନ୍ଦ କରିକି 100% ଇ-ଟେଣ୍ଡର କରିବେ ବୋଲି ତାକୁ ସ୍ଥିର କରିଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷଟା, ସର୍ଟ ଟେଣ୍ଡରଟା 2015 ମସିହାରେ ଆଗେ 50,000 ଥିଲା। ସେତେବେଳେ ଦରଦାମ ବୃଦ୍ଧିକି ଦେଖି ତାକୁ 5 ଲକ୍ଷକୁ ସେ OPWD କୋର୍ଟରେ ଆମେଣ୍ଡମେଣ୍ଟ ହେଇଛି। ଆଉ ଯେତେବେଳେ OPWD କୋର୍ଟରେ ଆମେଣ୍ଡମେଣ୍ଟ ହେଇଛି, ସେଥିରେ ଲେଖା ହେଇଛି "for the betterment of government work"। ସରକାରଙ୍କ ସୁବିଧା କରିବା ପାଇଁ ଏ ଜିନିଷଟା କରାହେଇଛି। ସରକାରଙ୍କର ସୁବିଧା ମାନେ ପବ୍ଲିକର ସୁବିଧା। ଆଜି ହସ୍ପିଟାଲରେ କାମ ନହେଲେ ଜେନେରାଲ ପବ୍ଲିକ ହଇରାଣ ହେବେ। ଆଉ ସବୁ ଜିନିଷ ଇ-ଟେଣ୍ଡର ଦ୍ୱାରା ପସିବୁଲ୍ ନୁହେଁ। ସେଇଟାକୁ କ୍ୟାନସଲ୍, ମାନେ ସେଇଟାକୁ ପ୍ରତ୍ୟାହାର ନ କରିକି ତାକୁ ରାଦର 5 ଲକ୍ଷଟାକୁ 10 ଲକ୍ଷ କରାଯାଉ। ନହେଲେ ପବ୍ଲିକ ସଫର କରିବେ, ଗଭର୍ଣ୍ଣମେଣ୍ଟ କାମ ହେଇପାରିବନି। ଆଉ ସରକାର ଆମର ଯେଉଁ ଛୋଟ ଛୋଟ ଠିକାଦାର ମାନେ ଅଛନ୍ତି, ଇଲେକ୍ଟ୍ରିକାଲ କାମ ବହୁତ କମ୍, ଛୋଟ ଛୋଟ ଠିକାଦାର ମାନେ ବହୁତ ଅଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରେ କାମ କରନ୍ତି। ପ୍ରତି ନିଜ ନିଜ ଏରିଆରେ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରେ କାମ କରନ୍ତି। ସେମାନେ ପୁରା ରାଜରାସ୍ତାକୁ ପଳାଇ ଆସିପାରିବେ। ଏଇଟା ଆମର ସରକାରଙ୍କ ପାଖରେ ଦାବି, ସେ ଇ-ଟେଣ୍ଡର ସର୍ଟ ଟେଣ୍ଡର ଯେମିତି ଚାଲିଥିଲା ସେମିତି କରାଯାଉ, 100% ଇ-ଟେଣ୍ଡର ପ୍ରପୋଜାଲଟାକୁ ବନ୍ଦ କରାଯାଉ। ନମସ୍କାର।
20 ତାରିଖରେ ଆମେ ଯେଉଁ ଆନ୍ଦୋଳନ ଡାକରା ଦେଇଛୁ, ସରକାର ଯଦି 18 ତାରିଖ ସୁଦ୍ଧା ଆମକୁ ଯଦି ଆଲୋଚନାକୁ ନ ଡାକନ୍ତି, ଏଇ ପ୍ରେସ୍ ମାଧ୍ୟମରେ ଓଡ଼ିଶାର ସମସ୍ତ ଠିକାଦାର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇଟା ଆମର ଜୀବନ ଜୀବିକା କଥା। ବର୍ତ୍ତମାନ ଯଦି ଆମେ କରିବାନି, ଆଉ କେବେ ବି ଆମେ କରିପାରିବା ନାହିଁ। ତେଣୁକରି All Odisha Contractor Association, All Odisha Contractor Welfare Association, All Odisha Contractor Electrical Association, ଏ ତିନିଟା ଆସୋସିଏସନ୍ ମିଳିତ ଭାବରେ ସମସ୍ତ ଠିକାଦାର ଭାଇମାନଙ୍କୁ, ଯିଏ ଯେଉଁଠି ମାଲକାନଗିରିଠୁ ଆରମ୍ଭ କରି ପାରଳାଖେମୁଣ୍ଡି, ମୟୂରଭଞ୍ଜ ପର୍ଯ୍ୟନ୍ତ ଯିଏ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ ଆମେ ମାଧ୍ୟମରେ। ଆମର ଏଇଟା ଜୀବନ ଜୀବିକା, ଆମ ସମ୍ମାନ, ଆମ ଭବିଷ୍ୟତ କଥା। ସମସ୍ତେ 20 ତାରିଖ ଦିନ ଆସିକି ଆନ୍ଦୋଳନରେ, ଯଦି ସରକାର ନ ମାନନ୍ତି, ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଏ ଆନ୍ଦୋଳନ 20 ତାରିଖରୁ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେବ, ଏଥିରେ ଆମେ ସମ୍ପୂର୍ଣ୍ଣ ରୂପେ ସରକାରକୁ ଅଚଳ କରିଦେବୁ। ପାଣି ସପ୍ଲାଏ ବନ୍ଦ ହେବ, ସ୍ୱେରେଜ କାମ ବନ୍ଦ ହେବ, ଇଲେକ୍ଟ୍ରିକ୍ କାମ ବନ୍ଦ ହେବ। ଆଉ ସେଥିପାଇଁ ସଂଗଠନ, ଆମ ଆସୋସିଏସନ୍ ଦାୟୀ ରହିବନି, ସେଥିପାଇଁ ସରକାର ଦାୟୀ ରହିବେ। ଧନ୍ୟବାଦ।
ଦୁଃଖ ଏବଂ ପରିତାପର କଥା ଯେ ସରକାର ନିଦା ବିଷ୍ଣୁ ସାଜିଛନ୍ତି, ତାଙ୍କର ନିଦ ସହଜରେ ଭାଙ୍ଗୁନାହିଁ। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କର ନିଦ ଭାଙ୍ଗୁ ଏବଂ ସେମାନେ ଉଚିତ ଜିନିଷ ସରକାର, ଆମେ ଯେଉଁ ଠିକାଦାର ମହାସଂଘ ବର୍ତ୍ତମାନ ମିଳିତ ମଞ୍ଚ ଯେଉଁ ଦାବି ଉପସ୍ଥାପନ କରୁଛି, ତାକୁ ସେମାନେ ହୃଦୟଙ୍ଗମ କରନ୍ତୁ ଏବଂ ତାକୁ ଇଏ କରନ୍ତୁ। ପ୍ରଥମତଃ ହେଲା ଯେ ଏଇ ଯେଉଁ
3 ତାରିଖ ସର୍କୁଲାର।
ହଁ, 3/2ର ଯେଉଁ ସର୍କୁଲାର, 3/1ର ସର୍କୁଲାର, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଦ୍ୱିତୀୟଟି ହେଲା ଯେ ସରକାର ଯେଉଁ 5 ଲକ୍ଷ କାମ ଉଠାଇ ଦେବାକୁ ବସିଛନ୍ତି, ତାକୁ ଅତି ଭୁଲ ମାନେ ନିଷ୍ପତ୍ତି ଏବଂ ତାହା ଯେମିତି ଚାଲୁଥିଲା ସେମିତି ଚାଲିବ। ବରଂ 5 ଲକ୍ଷକୁ 10 ଲକ୍ଷ କରାଯାଉ, ନିଶ୍ଚିତ ଭାବେ 10 ଲକ୍ଷ, କାରଣ 5 ଲକ୍ଷ ବହୁ ବର୍ଷ ତଳେ ହେଇଥିଲା। ୟା ଭିତରେ ଯେଉଁ ମୂଲ୍ୟ ବୃଦ୍ଧି ହେଇଛି, ସେଥିପାଇଁ 10 ଲକ୍ଷଟା ମଧ୍ୟ ଠିକ୍। ହୁଏତ ଆଉ ଅଧିକା କରିପାରନ୍ତି, କିନ୍ତୁ 10 ଲକ୍ଷ ନିହାତି କମରେ ରଖାଯାଉ। ସମସ୍ତେ କାମ ତ ବନ୍ଦ ହେଇଯିବ, ତା ଛଡ଼ା ମଧ୍ୟ ଏଠି ଘେରାଉ ଆରମ୍ଭ ହେବ ଏବଂ ସେତେବେଳେ ସରକାର ବହୁତ ଦୁଃଖଦାୟକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ସରକାର ସବୁକିଛି ବୁଝି ସେ 18 ତାରିଖ ଦିନ ଆମକୁ ନିଶ୍ଚିତ ଭାବେ ଆଲୋଚନାକୁ ଡାକନ୍ତୁ ଏବଂ ଏ ସମସ୍ୟାର ସମାଧାନ କରନ୍ତୁ।